ଜନ ସମୁଦ୍ର ମା ତାରାତାରିଣୀଙ୍କ ପୀଠ। ଭକ୍ତି ଓ ବିଶ୍ୱାସ ପାଇଁ ଜମିଛି ଭିଡ଼। ସମସ୍ତଙ୍କ ହାତରେ ରହିଛି ଭୋଗ ଥାଳି ସହ ନୂଆ ଶାଢୀ। ବାପ ଘରୁ ଆଣିଥିବା ଏହି ନୂଆ ଶାଢୀ ମାଙ୍କୁ ଲାଗି କରି ନିଜେ ପରିଧାନ କଲେ ସନ୍ତାନ ଦୀର୍ଘାୟୁ ହୋଇଥାଏ ବୋଲି ବିଶ୍ୱାସ ଅଛି। ଏହି ବିଶ୍ୱାସ ପାଇଁ ମାଙ୍କ ପୂଜାର୍ଚ୍ଚନା କରିବାକୁ ଛୁଟି ଆସିଛନ୍ତି ଭକ୍ତ। ପବିତ୍ର ସଂକ୍ରାନ୍ତି ସହ ମାଘ ମାସର ତୃତୀୟ ମଙ୍ଗଳବାର ହୋଇଥିବାରୁ ଏହି ଭିଡ଼ ଦ୍ୱିଗୁଣିତ ହୋଇଥିବା ଦେଖିବାକୁ ମିଳିଛି। କେବଳ ଜିଲ୍ଲା କାହିଁକି, ରାଜ୍ୟ ତଥା ରାଜ୍ୟ ବାହାରୁ ମହିଳା ଭକ୍ତଙ୍କ ସୁଅ ଛୁଟୁଛି।
ମଙ୍ଗଳବାର ସଂକ୍ରାନ୍ତି ପଡ଼ିଥିବା ହେତୁ ମାଘ ମାସର ମାଆଙ୍କୁ ଦର୍ଶନ ପାଇଁ ଆସିଯାଉଛୁ। ଆସିକି ଦେଖିଲୁ ମାଆଙ୍କର ଯୋଉ ସୁନ୍ଦର ରୂପଚର୍ଯ୍ୟା ଆଉ ଯୋଉ କାରୁକାର୍ଯ୍ୟକୁ ଦେଖିକି ଖୁସି ଲାଗିଲା। ଆଉ ଯୋଉ ଲୁଗା ବି ପୂଜା କରୁଛନ୍ତି ଭକ୍ତମାନେ, ସେ ସବୁ ଦେଖିକି ଖୁସି ଲାଗିଲା। ଭିଡ଼ ତ ବହୁତ ଭିଡ଼ ଅଛି। ଲୁଗା ପୂଜା ଯୋଉମାନଙ୍କ ସନ୍ତାନଙ୍କ ପାଇଁ, ସୁଖଙ୍କର, ପରିବାର ମଙ୍ଗଳର, ସମାଜର ମଙ୍ଗଳ ପାଇଁ ଲୁଗା ପୂଜା କରିକି ମାଆଙ୍କ ପାଖରେ ପରିଧାନ କରିକି ସେ ହବିଷାନ୍ନ କରୁଛନ୍ତି।
ମଙ୍ଗଳବାର ମଙ୍ଗଳ ସଂକ୍ରାନ୍ତି, ଭଗବାନ ମା ତାରାତାରିଣୀ ପାଖକୁ ଆସିଥିଲୁ। ମା ଆମ ପରିବାର, ଆମ ପିଲାମାନଙ୍କ ପରିବାର, ସବୁ ଭକ୍ତମାନଙ୍କର ଖୁସି ପାଇଁ ଆମେ ଆସିଛୁ। ଆଉ ପିଲାମାନଙ୍କ ପାଇଁ ଲୁଗା ଧରି ପୂଜା କରିବା ପାଇଁ ଆସିଥିଲୁ। ଗୋଟେ ଗୋଟେ ଟାଇମ୍ ସଂକ୍ରାନ୍ତି ମଙ୍ଗଳବାର ମଙ୍ଗଳ ସଂକ୍ରାନ୍ତି ମା ତାରିଣୀ ପାଖରେ ଅରୁଆ ଖାଇକି ଗୋଟେ ଟାଇମ୍ ଉପାସ ରହିକିରି ଆମେ ମାଙ୍କୁ ଡାକି ଦର୍ଶନ କରିବା ପାଇଁ ଆସିଥିଲୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ପୀଠର ଉନ୍ନତିକରଣ ମଧ୍ୟ ଭକ୍ତଙ୍କୁ ଟାଣି ଆଣୁଛି। ପୀଠର ରୂପାନ୍ତରୀକରଣ ଓ ପରିସରର ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। ମଙ୍ଗଳବାର ଭୋରରୁ ମାଙ୍କ ଦ୍ୱାରଫିଟା ନୀତି ପରେ ମାଙ୍କୁ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଇଥିଲା। ଏହାପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା।
ପବିତ୍ର ସଂକ୍ରାନ୍ତି ଏବଂ ମାଘ ମାସର ମଙ୍ଗଳବାର, ଏ ପବିତ୍ର ତିଥିରେ ସମସ୍ତ ମହିଳାମାନେ ଆସି ଭଗବତୀ ମା ଆଦିଶକ୍ତିଙ୍କ ପୀଠରେ ଶରଣାପନ୍ନ ହୋଇଛନ୍ତି। କିଭଳି ଭାବରେ ତାଙ୍କର ପିଲା ଛୁଆମାନଙ୍କର ମଙ୍ଗଳ କାମନା କରିବା ସହିତ ପରିବାରର ମଙ୍ଗଳ କାମନା କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଯୋଉ ନବନିର୍ମିତ ମା ତାରାତାରିଣୀ ମନ୍ଦିରର ଯୋଉ ରୂପାନ୍ତରିତ ହେଇଛି, ସମସ୍ତେ ଦେଖି ଆନନ୍ଦ ବିଭୋର ହେଉଛନ୍ତି। ସେ ଭଗବତୀ ଆଦିଶକ୍ତିଙ୍କର ବିଶାଳ ଆଦିଶକ୍ତି ପୀଠରେ ପରିଣତ ହେଇଛି।
ଖାଲି ଲୁଗା ପୂଜା ଯଦି କରିବେ, ସିଏ ଆସିକିରି ତା ମା ହଉ ନହେଲେ ପୁଅ ପାଇଁ ହଉ ଝିଅ ପାଇଁ ଯୋଉ ପୂଜା କରି ଆସୁଛନ୍ତି, ଏଠୁ ନେଇକିରି ଗୋଟେ ଭଳିଆ ଏକ ଅନ୍ନ ଭୋଜନ, ବିନା ପିଆଜ ରସୁଣ ଅନ୍ନ ଭୋଜନ କରି ପୂଜା କରି ଖାଇବେ, ତାର କଲ୍ୟାଣ ପାଇଁ କରୁଛନ୍ତି।
ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ମା ତାରାତାରିଣୀଙ୍କ ପୀଠରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।